ରାଜଧାନୀରେ ପୁରୁଷ ଅସୁରକ୍ଷିତ ରାତିରେ। ଦେଖୁଛ ନା ନାଇଁ, ତା ଡ୍ରେସ୍ ପତ୍ର ସବୁ ଖୋଲି ନେଇଯାଇଛନ୍ତି।
ସେ ପରା।
ବର୍ତ୍ତମାନ ରାତି 2ଟାରେ ଦେଖନ୍ତୁ, ଲୋକମାନେ ସବୁ ଶୋଇପଡ଼ିଛନ୍ତି ଏଇଠି। ଆଉ ରାତି 2ଟାରେ ମେଡ଼ିକାଲରେ ବି ଆସିପାରିବେ। ଦେଖିବା ଡକ୍ଟର ଅଛନ୍ତି ନା ନାହିଁ, ମେଡ଼ିସିନ ମିଳୁଛି ନା ନାହିଁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to Rajpratap blog. ସାଙ୍ଗମାନେ, ଆଜି ଆମେ ଯାଉଛୁ ଭୁବନେଶ୍ୱର ରାତି 12ଟାରେ। ତ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ରହିବୁ। ଆଜି ଆମେ ଦେଖେଇବୁ ଆପଣମାନଙ୍କୁ ଭୁବନେଶ୍ୱରରେ ଯେଉଁମାନେ ଲୋକ ବାହାରୁ ଆସୁଛନ୍ତି ରାତିରେ, ମାନେ ରୋଡ଼ କରରେ ହେଉ କି ଷ୍ଟେସନ ଜାଗାରେ ହେଉ କି ବରମୁଣ୍ଡା ବସଷ୍ଟାଣ୍ଡରେ ହେଉ, ଯେଉଁଠି ବି ରହୁଛନ୍ତି, କେତେ ସୁରକ୍ଷିତ ଅଛନ୍ତି, ରାସ୍ତାଘାଟ କେତେ ସୁରକ୍ଷିତ ଅଛି, କେମିତି କ'ଣ ମାନେ ଘଟୁଛି ଭୁବନେଶ୍ୱରରେ ରାତିରେ। ତ ଆପଣଙ୍କୁ ସେଇଟା ଦେଖେଇବୁ। ସବୁ ଜାଗା ବୁଲିବୁ, ଆପଣଙ୍କୁ ଦେଖେଇବୁ ରାତିରେ କେତେ ସୁରକ୍ଷିତ ଲୋକମାନେ। ତ ଚାଲନ୍ତୁ, ଆଜି ରାତିରେ ବୁଲିବା ଭୁବନେଶ୍ୱର, ଟୋଟାଲ ଦେଖେଇବା ଆପଣଙ୍କୁ। ବର୍ତ୍ତମାନ ଆମେ କିଏ କିଏ ସବୁ ଯାଉଛୁ ଭୁବନେଶ୍ୱର, ଦେଖନ୍ତୁ। ମୁଁ କହିବି ପାରୁନି।
ତାଙ୍କ ଚ୍ୟାନେଲ ନୁହଁ, ତାଙ୍କ ଚ୍ୟାନେଲ ସିଦ୍ଧାର୍ଥ ସାମନ୍ତରାୟ।
ସିଦ୍ଧାର୍ଥ ସାମନ୍ତରାୟ। ବର୍ତ୍ତମାନ ଆମ ସାଥିରେ ସିଦ୍ଧାର୍ଥ ସାମନ୍ତରାୟ ଯାଉଛନ୍ତି, ଦେଖନ୍ତୁ। ତାପରେ ଏ ଗୁଡୁ ବି ଯାଉଛି। ଗୁଡୁ ମୋର ବ୍ଲଗ୍ରେ ଦେଖିଥିବେ, ମୋ କ୍ୟାମେରା ଧରିଥିବ। ତାପରେ ଆଗରେ ବସିଛନ୍ତି ଟ୍ରାକ୍ ରାଇଡ଼ର ଭାଇ, ଦେଖନ୍ତୁ। ଆଉ ଏପଟେ ବିକି ବସ୍ କାର୍ ଚଲାଉଛନ୍ତି। ତ ଆପଣଙ୍କୁ ଦେଖେଇବି ଭୁବନେଶ୍ୱର।
ଆମର ଗାଡ଼ିରେ ତେଲ ନାହିଁ। ଆମେ ଖୋଜୁଛୁ ପେଟ୍ରୋଲ ପମ୍ପ କୋଉଠି ରାତିରେ ତେଲ ମିଳିବ ଆମକୁ, ସେଇଟା ଆମେ ଖୋଜୁଛୁ।
ଆମେ ମ୍ୟାକ୍ସିମମ୍ ଏଠୁ କେତେ କିଲୋମିଟର ରନିଂ କଲାଣି, ତେଲ କୋଉଠି ଆସିବ? ମୁଁ ତେଲ ବି ପକେଇନି।
ନା, ଭୁବନେଶ୍ୱର କୋଉଠି ନା କୋଉଠି ଗୋଟେ ତେଲ ଟାଙ୍କି ଖୋଲା ଥିବ ନା, ଖୋଜିବା କୋଉଠି ତେଲ ମିଳୁଛି। ତ ମେନ୍ ଆମେ ଫାଷ୍ଟ ତେଲ ପକେଇବା ଗାଡ଼ିରେ, ତାପରେ ଯାଇ ବୁଲିବା। ଖୋଜ ତେଲ କୋଉଠି ମିଳୁଛି।
ଚାଲ ଦେଖିବା ତେଲ କୋଉଠି ମିଳୁଛି।
ତେଲ ମିଳିବ ତ?
ତେଲ ମିଳିବ, ଗୋଟିଏ ଟାଙ୍କିରେ ମିଳିପାରେ। ସେଟା ହେଉଛି କଳ୍ପନା ଛକ ଉପରେ ଡାହାଣ ପଟେ।
ଏତେଟା ଯିବଟି, କଳ୍ପନା ଛକ ଯାଇ ଯିବନି ବା।
ନହେଲେ ପେଲି ଦେବା ଗାଡ଼ିକି। ଆଉ ଦେଖନ୍ତୁ ଗାଇସ୍, ଗୋଟେ ଦୋକାନ ଗୋଟାଏ ହେଲାଣି, ଖୋଲା ଅଛି।
ଦେଖନ୍ତୁ ଗାଇସ୍, ଆଗରେ ଟ୍ରାଫିକ୍ କ'ଣ ଏ ଆଗରେ ପାଣି ଦେଖାଯାଉନି। ଆଗରେ ଟ୍ରାଫିକ୍ ସିଗ୍ନାଲ ଦେଲା, ଗ୍ରୀନ୍ ହେଲା, କିନ୍ତୁ ରୋଡ଼ରେ କେହି ନଥିଲେ। କିନ୍ତୁ ଆମେ ଟ୍ରାଫିକ୍ ସିଗ୍ନାଲ ମାନିକି ଠିଆ ହେଇଥିଲୁ। ଆମେ ଭଦ୍ରଲୋକ।
ମୁଁ ବଦଲ କଲୁ।
ଏ କିଛି ଦେଖାଯାଉନି। ଏ ଯେଉଁ ଆଗରେ ଯେଉଁ ପାଣି ନାହିଁ, ସେ କିଛି ଦେଖାଯାଉନି।
ଇଏ କରି ପୋଛିଦେବା।
ଗାଇସ୍, ବର୍ତ୍ତମାନ ଆମେ ଖଣ୍ଡଗିରି ଆସିକି ପହଞ୍ଚିଲୁ। ବର୍ତ୍ତମାନ ଆମେ ପେଟ୍ରୋଲ ପକାଇବା ପାଇଁ ଟାଙ୍କିରେ ଠିଆ ପହଞ୍ଚିଗଲୁ।
ଟାଙ୍କିରେ କେହି ନଥିଲେ। ବହୁତ ସମୟ ଡାକିଲା ପରେ ଆସିଲେ ତେଲ ପକେଇବାକୁ।
ବହୁତ ସମୟ ପରେ ଭାଇ ଆସିଲେ ତେଲ ପକେଇବାକୁ।
କେତେ ପକା? କହୁନ।
ଟାଙ୍କି ଫୁଲ।
ଫୁଲ କରିବ।
ଟାଙ୍କି ଫୁଲ କରିବନି।
ହଁ, ପଡ଼ିଗଲା।
ତେଲ ପଡ଼ିଗଲା।
ପଡୁଛି, 4ଟା ହେଲା।
ଚାଲିଛି।
ଦେଖନ୍ତୁ।
5ଟା ଦେଖ, 6ଟା, 6ଟା।
ବର୍ତ୍ତମାନ ଖଣ୍ଡଗିରି ଟାଙ୍କି। ଏଇଟା କୋଉ ଟାଙ୍କି ନାଁଟା କ'ଣ କହିଲ? ଏଇଟା କୋଉ ଟାଙ୍କି?
Bharat petrol pump.
Bharat petrol pump. ସେପଟେ ରମାମଣି ପେଟ୍ରୋଲ ପମ୍ପ ଅଛି ଯେ, ସେଇଟା ବି ଖୋଲିଥିବ।
ସେପଟ ଲାଇନରେ ସବୁ ପେଟ୍ରୋଲ ଟାଙ୍କି ରାତି ସାରା ଖୋଲା। ଟାଙ୍କି ଫୁଲ ହେଇଗଲା।
ଆଚ୍ଛା ଭାଇ, ବିଲ୍ଟା ଦବା ଗାଡ଼ି ନମ୍ବର ପକେଇକି। ମୁଁ ବିଲ୍ଟା ଦବ ଗାଡ଼ି ନମ୍ବର ପକେଇକି। ହଁ, ମାଲିକ କଥା ବି।
ମାଲିକ ଟିକେ ୱାଇପର ମାରିଦେବ।
ନା, ୱାଇପର ମାରିଲେ ଅଧିକା ହେଇଯାଉଛି ବୋଲି ପଛା ହବ।
ରାତିରେ ଫୁଡ ଡେଲିଭରି ଚାଲିଛି। ବର୍ତ୍ତମାନ ଆମେ ଖଣ୍ଡ ଏଇଠି ବା।
ଗାମୁଛା କାପରେ ଆଣିନ କେହି? ସେଟା ପୋଛିବା ଗାମୁଛା।
ମୁଁ ସବୁବେଳେ ଆଣେ ଯେ, ଆଜି ଆଣିନ ପଇଲା।
ମତେ ଲାଗେ ଏଠି ବା।
ବର୍ତ୍ତମାନ ଆମେ ଖଣ୍ଡଗିରି ଛକ ଉପରେ ଛିଡ଼ା ହେଇଛୁ। ସେ କାଚ ପୋଛା ହେଉଛି, କାରଣ କାଚରେ କିଛି ଦେଖାଯାଉନି ବାହାର ଦୃଶ୍ୟ।
ଏବେ ଜଳ ଜଳ କରି ଦିଶିବ।
ଏବେ ଦେଖାଯିବ।
ସେ ଯିବ।
କଣ?
ଏବେ ରୋଡ଼ ଆଉ ଟିକେ ପଛକୁ ନିଅ, ପଛକୁ ନିଅ।
କ'ଣ ହେଇଛି ପଚାରୁନ।
ଆ ଭାଇ, ଇଏ କ'ଣ? ଏଇ କି ଅବସ୍ଥା?
ଏଇ ରାତି 2ଟାରେ କିଛି ଭାଇ, କି କାମ ଇଏ କ'ଣ ଚାଲିଛି?
କଣ ଏଠି ଚାଲିଛି ରାଜଧାନୀରେ? ହାଁ।
ଇଏ କ'ଣ ଚାଲିଛି? ମତେ କାହିଁ ଠିକ୍ ଲାଗୁନି ଏରିଆ। ଚାଲ ଚାଲ ଚାଲ, ଏଠୁ ପଳା। କ'ଣ ହେଲା କ'ଣ? ଏବେ କି? ଆରେ ଆରେ, ଗାଡ଼ିରୁ ଓହ୍ଲେଇକି ଗଲେ, ମୁଁ ଭାବିଲି କ'ଣ ଗୋଟେ କରିବେ ବୋଲି, ଦେଖିଲା ବେଳକୁ ମୁତିଲେଣି।
କି ଦୁଃଖ ଲାଗୁଛି ସେ।
ସେ କ'ଣ ସେ?
କ'ଣ ଏ ଯୋଉ ଦେଖିଲଟି?
ମାନେ ନିଶାଖୋର ନା ପାଗଲା ନା କ'ଣ ସେ?
ସେ ପାଗଳା ଲାଗୁଛି, ପାଗଳା ଲାଗୁଛି।
ଲାଗୁଛି ପାଗଳା, ତା ମୁଣ୍ଡ
ତାପରେ
ତାର ତ ଗୋଡ଼ ହାତ ଅଛି, ସେ ଘୁଷୁଡ଼ି ଘୁଷୁଡ଼ି କାହିଁ ଯାଉଛି?
ଗୋଡ଼ ଘୁଷୁଡୁଛି ମାନେ କ'ଣ? ପାଗଳା ଲୋକ। ରାତିରେ ଡ୍ରେସ୍ ଫ୍ରେସ୍ ବି ନାହିଁ, ପୁରା ଟୋଟାଲି ଉଲଗ୍ନ ହେଇକି ଘୁଷୁଡୁଛି କୁମ୍ଭୀର ଭଳିଆ ଆଉ।
ସେ ତା ଦେହରେ କିଛି ଡ୍ରେସ୍ ନାହିଁ। ନା ଛକା ମାନେ ତାର ଏଇ ଅବସ୍ଥା କରିଦେଇଛନ୍ତି।
ନା ନା, ଏମିତି କ'ଣ କରିଦେବେ ଛକା ମାନେ? ଓହୋ।
ଓହୋ। ରାଜଧାନୀରେ ପୁରୁଷ ଅସୁରକ୍ଷିତ ରାତିରେ। ଦେଖୁଛ ନା ନାଇଁ, ତା ଡ୍ରେସ୍ ପତ୍ର ସବୁ ଖୋଲି ନେଇଯାଇଛନ୍ତି।
ସେ ପୁରା।
ଆଉ ନହେଲେ କ'ଣ? ଏ ରାଜଧାନୀ ଗୋଟେ ଏମିତି ଜାଗା ଯୋଉଠି ରାତି ପାଇଲେ ଗୋଟେ ଲେଖା ନିଶା ମରଣା ଜନ୍ମ ନିଅନ୍ତି। ଆଉ ରହିଲା ରାଜଧାନୀ।
ନାଇଁ, ସତ। ରାଜଧାନୀର ରଜନୀଗନ୍ଧା।
ରାଜଧାନୀ ନେଇକି ଗର୍ବ କରିବ କଣ?
ରାଜଧାନୀ ନେଇ ଗର୍ବ କିଏ କରୁଛି?
କରିବ? ଦେଖୁଛ କେମିତି ଧଣ୍ଡ ସାପ ଭଳିଆ ହଉଛି ରାସ୍ତାରେ ପଡ଼ି।
ରାଜଧାନୀ ନେଇକି ଗର୍ବ କିଏ? ରାତି ପାଇଲେ ଗୋଟେ ଲେଖା ନିଶା ମରଣା ସାଇ ଜନ୍ମ ନିଅନ୍ତି। ଆଉ ଏ ମାଟି ହେଲା। କିଛି କହିବିନି ତ?
କିଛି କହିବେନି ତି କହିବିନି।
ଖରାବେଳେ ଯୋଉ ଝାଡ଼ା ଯାଇଥିଲ ତମେ, ମଗ ଛାଡ଼ିକି ପଳେଇଛ।
ହଁ। ଆରେ, ଏ ମଗଟା ଏଠି ଆଣି କିଏ ପକେଇଲା?
ତମେ ଭଲ କି ଚାହୁଁଛି।
ନାଇଁ ନାଇଁ, କୁକୁର କାମୁଡ଼ିନି। ବର୍ତ୍ତମାନ ଚାହା ପିଇବା ଦେଖନ୍ତୁ। ଚଲ।
ବର୍ତ୍ତମାନ ଆମେ ଚା ପିଇବା। ଆଉ ଭୁବନେଶ୍ୱରରେ ଗୋଟିଏ ମାତ୍ର ଚା ଦୋକାନ ଖୋଲିଛି ରାତି 2ଟାରେ।
ରାତି 2ଟାରେ ଗୋଟିଏ ଚା।
ସାଇକେଲରେ ଚା ବିକୁଛନ୍ତି।
ଇଏ କିଏ ଗୋଟେ ଯାଉଛନ୍ତି ମାତା ମହେଶ୍ୱରୀ, ପାଗଳିଙ୍କ ଭଳିଆ ଯାଉଛନ୍ତି। କ'ଣ ଘଟିଲା ତାଙ୍କ ସହିତ? ରାତି 2ଟାରେ ମଉସା ଦୋକାନ ଖୋଲିଛନ୍ତି।
ସାଇକେଲରେ।
ସାଇକେଲରେ ଚା ବିକୁଛନ୍ତି। ଦେଖନ୍ତୁ, ପଛପଟେ ଜଣେ କିଏ ଛିଡ଼ା ହେଇଛନ୍ତି କେଜାଣି।
ପଛପଟେ ଜଣେ ମହିଷୀ ମହିଳା।
କିଏ?
କ'ଣ?
ମଉସା ସାଇକେଲ ରଖିକି ଚା ଦଉଛନ୍ତି।
ମୋ ଚାହା ଟିକେ ହାତ ନ ଢାଳିଲେ ହବ।
ଗୋଟେ ହଁ, ଇଏ ହେଲା ଭୁବନେଶ୍ୱର ମଉଡମଣି। ସିଏ ବି ଉଠି ଉଠି, ଆରେ ଚାପିଦେଲା ଗୋଡ଼ରେ, ଉଠା।
ସ୍ୱଚ୍ଛ ଭାରତ।
ସେଇଠି ସେଇଠି ଉଠେଇକି ସେ ଡଷ୍ଟବିନ୍ରେ ପକା। ହଁ, ପକା ଡଷ୍ଟବିନ୍ରେ। ପୁଣି ଉଠେଇକି ଭିତରେ ପକା। ହେଲେ ଭୁବନେଶ୍ୱର ମଉଡ଼ମଣି ରାତି 2ଟାରେ ବୁଲୁଛନ୍ତି। ତାଙ୍କ ସହିତ ବିକି ବସ୍ କ'ଣ ବାର୍ତ୍ତାଳାପ କରୁଛନ୍ତି। ଯା ଅତି ଗୋଟେ।
ପଇସା 30 40 ଟଙ୍କା। ପଚାରିଲେ କେତେ ଟଙ୍କା?
50 ଟଙ୍କା, 10 ଟଙ୍କା।
ଆଉ 10 ଟଙ୍କା ଦେଖ, ଆଉ 10 ଟଙ୍କା ଦେଇଦେଲ।
ମୁଁ ଇଏ ଫୋନ୍ ପେ କରିବି, କ୍ୟାସ୍ ନାହିଁ।
କରିଦଉନ।
ଫୋନ୍ କାଟୁ ଆଣିଲି।
ବର୍ତ୍ତମାନ ଆମେ ଯାଉଛୁ, ଏଇଟା ଗୋଟେ ଶିରିପୁର ରୋଡ଼ ବୋଧେ। ପୁରା ସୁନସାନ ଏଠି, କେହି ରାତିରେ ଯାଉନାହାନ୍ତି। କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଏ ଯେଉଁ ରାଜ ପ୍ରତାପ, କ'ଣ ରାଜ ପ୍ରତାପ ଭାଇ, ତାଙ୍କର ଗୋଡ଼ ବିନ୍ଧା ହେଉଛି। ଆମେ ଯିବୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ମେଡ଼ିସିନ ପାଇଁ। ଦେଖିବା ରାତିରେ ମେଡ଼ିସିନ ମିଳୁଛି ନା ନାହିଁ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମିଳିବ ତ। ବର୍ତ୍ତମାନ କାଜୁଆଲିଟି ଟିକେ ଦେଖେଇଦେବା।
ତମେ ତ କୁନ୍ଥଉଛ କାହିଁ?
ବିନ୍ଧା ହେଉଛି।
ହଁ, କ'ଣ ହେଲା? ଇଏ କହିଲେ। ବର୍ତ୍ତମାନ ପ୍ରତାପ ଭାଇ ଯିବେ ମେଡ଼ିକାଲ, ତାଙ୍କର କ'ଣ ଗୋଡ଼ ପେନ୍ ହେଉଛି କହିଲେ। ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଯାଉଛୁ ରାତି 2ଟାରେ। କ୍ୟାପିଟାଲ ହସ୍ପିଟାଲ ସେପଟେ ହେଇଗଲାଣି। ଦେଖିବା ରାତିରେ ଆମର ଟ୍ରିଟମେଣ୍ଟ ହେଇପାରୁଛି ନା ନାହିଁ ଦେଖିବା।
ଟ୍ରିଟମେଣ୍ଟ ମାନେ ବଢ଼ିଆ ଟ୍ରିଟମେଣ୍ଟ ହେବ।
ଏଠି ଚା ଭଲ ମିଳିବ।
ସବୁ ମିଳିବ ଏଠି।
ମିଳିବେ।
ହେଇଗଲାଣି।
ଦେଖ କ୍ୟାପିଟାଲ ହସ୍ପିଟାଲ ଦୃଶ୍ୟ, କେତେ ଲୋକ ବାହାରେ ଶୋଇଛନ୍ତି।
ଯାଅ ଯାଅ, ଟିକେଟଟା କର।
କଣ ହବ ଯିବା?
ଚାରିଟା କାଜୁଆଲିଟି ସେପଟେ।
ହଁ, ସେପଟେ ଗାଡ଼ିଟା ଏଇଠି ପାର୍କିଂ କରିବା ନା।
ଏଇଠି ଲଗେଇଦଉନୁ, କେହି ତ ନାହାନ୍ତି।
ଥାନାଟା।
ଥାନା ରହିଲେ ଗାଡ଼ି ତ ସୁରକ୍ଷିତ। ତ ମାନେ ଗାଡ଼ିରୁ ଓହ୍ଲେଇଲ, ଗାଡ଼ି ଟିକେ ଉପରକୁ ଉଠିଗଲା। ପଚାରି କ'ଣ ହେଇଛି ତମର? କ'ଣ ହେଇଛି?
ଏଇ ଜାଗାଟା ପେନ୍ ହେଉଛି, ଦରଜ ପୁରା ବିନ୍ଧୁଛି।
କିଏ ଗୋଟେ ଦେଇଛି କାଠେ ବୋଧେ।
ହଁ, ଏଇଠି ଚାଲ ଯିବା, ଗୋଟେ ଟିକେଟ୍ କରିବା। କାଜୁଆଲିଟି ସେପଟେ ଅଛି।
ଏଇପଟେ ପାର୍କିଂ, ସେଠି
ଏଇପଟେ ଅଛି ପାଖ ଭାଇ।
ବର୍ତ୍ତମାନ ରାତି 2ଟାରେ ଦେଖନ୍ତୁ, ଲୋକମାନେ ସବୁ ଶୋଇପଡ଼ିଛନ୍ତି ଏଇଠି। ଆଉ ରାତି 2ଟାରେ ମେଡ଼ିକାଲରେ ବି ଆସିପାରିବେ। ଦେଖିବା ଡକ୍ଟର ଅଛନ୍ତି ନା ନାହିଁ, ମେଡ଼ିସିନ ମିଳୁଛି ନା ନାହିଁ। ଏଇଠି ହେଉଛି ଟିକେଟ୍। ଆଉ ଗଳିବାର ନାହିଁ ନା? ନା କ'ଣ କହିଲ? ରାଜପତା ବ୍ଲଗ।
ପ୍ରତାପ କୁମାର ମହାନ୍ତି।
ଭାବିଲି ୟୁଟ୍ୟୁବ୍ ନା କହିଦେବ ବୋଲି। ଦେଖା ଦେଖା ଦେଖା, କ'ଣ କହିଲେ? ମେଡ଼ିସିନ ମିଳିବ?
କହିଲେ ଇଞ୍ଜେକ୍ସନ୍ ଦେଇଦେବ, ପାଣି ସଫିସିଏଣ୍ଟ ପିଇବ, ପାଣିର ଅଭାବ ହେଉଛି।
ପାଣିର ଅଭାବ ହେଉଛି? ପାଣିର ଅଭାବ ହେଲେ ଗୋଡ଼ ବିନ୍ଧିବ?
ସବୁ ଜଳୀୟ ଅଂଶ
ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଏମିତି କଥା। ଇଞ୍ଜେକ୍ସନ୍ କେଉଁଠି ମିଳିବ ଏଇନା? ଓହୋ, ଇଞ୍ଜେକ୍ସନ୍ କକ୍ଷ ଗଲେଣି ଇଞ୍ଜେକ୍ସନ୍ ନେବାକୁ। କ'ଣ କହିଲେ?
ଏଠି ବନ୍ଦ ହେଇନା ସେଇପଟେ।
ସେଇଠି।
ଡକ୍ଟର କହିବ।
କ'ଣ ଦୁଇଟା ଇଞ୍ଜେକ୍ସନ୍ ଦିଆ ଲାଗିବ?
ବିକି କ'ଣ କହିଲା ବା, ଗୋଟେ ଇଞ୍ଜେକ୍ସନ୍ ଲେଖିଥିଲା, ବିକି କହିଲା ପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲା।
ସତେ ନା କ'ଣ?
ଶୁଣିବା ତ।
କେଜାଣି କ'ଣ ହେଇଛି?
କମିଯିବ।
କ'ଣ କିଛି ମେଡ଼ିସିନ ଲେଖା ହେଇନି?
ମୁଇଁ କହିଲି ବା, ଇଞ୍ଜେକ୍ସନଟା ଦେବ, ବଟିକା ଲେଖିବନି।
ହଁ, ତାହେଲେ ଆଉ ଥରେ କୁହ।
ହଁ।
ଆଉ ଥରେ କୁହ।
ଆଉ ପରେ ଯୋଉ ଲୋକମାନେ ଶୋଇଛନ୍ତି, ଏଇ ଜାଗାରେ ଲାଇନ୍ ଲଗେଇବେ ପୁରା, ମାନେ ଜାଗା ପୁରା ଫୁଲ୍ ହେଇଯିବ ପୁରା, ସେଇ ଯାଇକି ମାନେ ଲାଇନ୍ ଲଗେଇବେ ହେଲା।
ଟିକେଟ୍ କାଟିବା ପାଇଁ ନା?
ଏଇଟା ତ ଏମିତି ଏମ୍ସ ହସ୍ପିଟାଲ ଯଦି ଯିବେ।
ମାନେ ତମର କିଛି ମେଡ଼ିସିନ ନଥିଲା ନା?
ମେଡ଼ିସିନ ମୁଁ ଇଞ୍ଜେକ୍ସନ୍ କହିଲା।
ତାମାନେ ରାତି ଯେତେବେଳେ ବି ଆସିଲେ ମାନେ ମେଡ଼ିସିନ ମିଳିବ, ଟ୍ରିଟମେଣ୍ଟ ହେଇପାରିବ।
ସବୁବେଳେ, ଏନି ଟାଇମ୍।
କ'ଣ?
ମେଡ଼ିସିନ ତ ଲେଖିଛନ୍ତି ତାହେଲେ।
ମେଡ଼ିସିନ ଅଛି ପରା, ନାଇଁ କ'ଣ କହୁଛୁ?
ମୁଁ ଆଜି ମୋତେ କହିଲା ନାହିଁ ବୋଲି ଆଉ।
ତ ବର୍ତ୍ତମାନ ଦୁଇ ପଟେ ଦୁଇଟା ଇଞ୍ଜେକ୍ସନ୍ ଖାଇକି ଧରି ଧରି ପଛ ପଟକୁ ଚାଲୁଛନ୍ତି। ଆଉ ମେଡ଼ିସିନ ମେଡ଼ିସିନ ବି ମିଳୁଛି, କିନ୍ତୁ ମେଡ଼ିସିନ ଆମର କିଛି ଲେଖା ହେଇନଥିଲା।
ଲାଗିଛି ତ?
ଓକେ, ତ ରାତିରେ ହସ୍ପିଟାଲ ଆସିକି ମେଡ଼ିସିନ ନେଇପାରିବେ।
ଆରାମରେ ଯେତେବେଳେ ଚାହିଁବେ ଏଠିକି ଆସିପାରିବେ। ଆଉ ଯାହା ବି ହଉ, ତୁରନ୍ତ ଏଇଠି ପଳେଇ ଆସିବେ, ମାଗଣା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁବେଳେ ଖୋଲା।
ହଉ, ତ ବର୍ତ୍ତମାନ ଆମେ କୁଆଡ଼େ ଯିବା?
ବର୍ତ୍ତମାନ
ଦେଖିବା କେଉଁଠି କ'ଣ ଖାଇବା ମିଳୁଛି।
ଖାଇବା କୋଉଠି ମିଳୁଛି ଦେଖିବା, ଟ୍ରାଏ କରିବା।
ସୁନସାନ ରାତି, କେହି ନାହାନ୍ତି, ଅନ୍ଧାର ରାତି।
ଅନ୍ଧାର ରାତି।
କିଛି କରିପାରିବୁନି।
ଆମର ସାଥୀ।
ହଁ।
ଆମ ସାଥୀ।
ଭୂତ କରିଗଲେ। କେମିତି ଲାଗୁଛି କୁହ ରାତିରେ ବୁଲିକି?
ମାନେ ଏତେ ଭଲ ଲାଗୁଛି କହିହେବନି।
ତମେ ରାତିରେ ଏମିତି ବୁଲୁଥିଲ ଆଗରୁ ନା ଆମ ସାଙ୍ଗେ ବୁଲୁଛ?
ବୁଲିଛି, ଆଗରୁ ବୁଲିଛି, କିନ୍ତୁ
ରାତି 11ଟା ହେଲେ ଘରେ?
ବାଇକ୍ରେ ବୁଲୁଛି।
ରାତି 11ଟା ହେଲେ ଘରେ?
11ଟାରେ ତ ଆଉ ରାତିରେ ବୁଲିବ?
ହଁ, 10ଟାରେ ବୁଲୁଥିବ, 11ଟା ପର୍ଯ୍ୟନ୍ତ, ତାପରେ ଘରେ।
ରାତି 12ଟାରେ ମୁଁ ଗୋଟେ କଥା କହୁଛି, ରାତି 12ଟାରେ ମୁଁ ସାଇ ମନ୍ଦିରରୁ କୋରୋନା ଟାଇମ୍ରେ ମୁଁ ପୁରା ଆସିଛି, କଳ୍ପନା ଦେଇକି ଆଇଲା ଭିତରେ ମୋତେ ଦୁଇ ଜଣ ମାନେ ଗୋଡେଇକି ଆଇଛନ୍ତି।
କ'ଣ ପାଇଁ?
ମାନେ କୋରୋନା ଟାଇମ୍ ଗୋଡେଇକି ଆସିଛନ୍ତି, ସେ ଯେଉଁ ପେସେଣ୍ଟ ନାହିଁ, ଯେଉଁ ପାଉଡ଼ର ଫାଉଡ଼ର ପାର୍ଟି।
କାଳେ ରୋଗୀ, ପେସେଣ୍ଟ, ରୋଗୀ ବାହାର ଲୋକ।
ତାପରେ ମୁଁ ସିଧା ଏଇପଟେ ଉପରେ ଘରକୁ କ'ଣ ଯିବି, ରାଜମହଲ ଦେଇକି ପୁରା ଗଭର୍ଣ୍ଣର ହାଉସ୍ ଦେଇକି ପଶିଗଲି। ସେଠି ମୋ ସାଙ୍ଗଟା ରହୁଛି ନା, ତ ସେଇ ହିସାବରେ ମୁଁ ସେଇଦିନ ମୋର ମୁଁ ଚାଲି ଯାଇଥାନ୍ତି। ତାଙ୍କ ଆଉ ଗୋଟେ ପଡ଼ିଥିଲେ।
ଗୋଡ଼େଇଲେ ବୋଲି ଚାଲି ଯାଇଥାନ୍ତି।
କୁକୁରଟା ନା ମରିଯାଇଛି।
କୋଉଠି?
ଶୋଇଛି ରେ, ମରିନି।
କ'ଣ କରିବେ, ଶୋଇଯିବେ ଏଇ ନା।
କୁକୁରଟା ରଙ୍ଗ।
ଶିଶୁ ଭବନ ଛକ ଏଠି ରାତିରେ ସୁନସାନ, ରାତି 3ଟା ହେଲାଣି, କେହି ନାହାନ୍ତି ଏଠି। ଆଉ ଘଣ୍ଟାଟା ପରେ ଲୋକ ଯିବା ଆସିବା କରିବେ। ରାତିରେ କେବେ ବାହାରେ ରାତି ବିତେଇଛ ବସ୍ ଷ୍ଟପ୍ରେ?
ନା, ମୁଁ କେବେ ନା।
ରୋଡ଼ ସାଇଡ଼୍ରେ? ମୁଁ ଏମିତି କେତେ ରାତି ବିତେଇଛି।
ମୁଁ ବିତେଇଛି ରାତି ଗୋଟେ ଗୋଟେ ତିନିଟା ରାତି ବିତେଇଛି।
ଗୋଟେ ଜିନିଷ ହେଉଛି, ବସ୍ ଷ୍ଟାଣ୍ଡରେ ଶୋଇପଡ଼ିବ ଯଦି କିଛି ଏମର୍ଜେନ୍ସି ହେଲା, ନହେଲେ ଷ୍ଟେସନକୁ ପଳେଇବ ହେଲା, ନହେଲେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଆଉ।
ନହେଲେ ପୁରୀ ପଳେଇବ। ତାହେଲେ ପୁରୀ ପଳେଇବ।
ପୁରୀ ନାହିଁ, ବସ୍ ଷ୍ଟାଣ୍ଡ ନହେଲେ ଷ୍ଟେସନ ନହେଲେ ଥାନା।
ମୋତେ କାହିଁ ଭୁବନେଶ୍ୱର ରାତିରେ ସେଫ୍ ଲାଗେନି।
ସେଫ୍ ଲାଗେନି?
ନା।
ହଁ, ଏଇ କେତେବେଳେ କେତେବେଳେ କ'ଣ ଘଟିବ ଏବେ ଠିକ୍ ଠିକଣା ନାହିଁ। ଦେଖୁଛ, ଗୋଟେ ଆଣ୍ଠେଇକି ଏଇନା କେମିତି ପଡ଼ିଥିଲା ରୋଡ଼ ସାଇଡ଼୍ରେ।
କ'ଣ କରିବ ଏଥିରେ ଆଉ?
ସେଫ୍ ନାହିଁ କିଛି।
ଭୁବନେଶ୍ୱର ସେଫ୍।
ଏମାନେ କୁଆଡ଼େ ଯାଉଛ? ସେ ଘରକୁ ଚାଲୁନ। କୋଉଠି ଯାଉଛନ୍ତି?
ଏବେ ଠିକ୍ ନାହିଁ, କେତେ ଥର ଆକ୍ସିଡେଣ୍ଟ ବି ହେଇଛି, ମାନେ ଗାଡ଼ି ପୁରା ଚଢ଼ି ଯାଉଛି ଉପରକୁ, ପିଲର ଉପରକୁ।
ହଁ, ଏଇ ଜାଗାଟା ରୋଡ଼ ସାଇଡ଼୍ରେ ସେଇଟା ସେଫ୍ ନୁହଁ, ତଥାପି ଲୋକ ଶୋଉଛନ୍ତି ସିଚୁଏସନ୍ରେ ପଡ଼ି।
ଏଇଟା କଲର ରହୁଥିଲା ତ ଉଠେଇଦେଲେ ଏଇଠୁ।
ଏ ବାଁ ପଟେ ଗୋଟେ ରୋଲ ଫୋଲ।
ଆଚ୍ଛା, ରାତିରେ ଖାଇବା କୋଉଠି ମିଳିବ? ମାନେ କିଛି ଖାଇବା ପାଇଁ ଖୋଜିବ ଯଦି ଲୋକ କ'ଣ କରିବ? ଖାଲି ଅନଲାଇନ୍ ଅର୍ଡ଼ର କରିବ?
ସେମିତି ଷ୍ଟେସନ ଜାଗାରେ ମିଳିଯିବ ଖାଇବା।
ସବୁ ଡବଲ ରେଟ୍ ରହିବ।
ଷ୍ଟେସନରେ
ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ମିଳିଯିବ।
ଷ୍ଟେସନରେ ବି କ'ଣ ମିଳିବ? ଚା ମିଳିବ, ଆଉ କ'ଣ ମିଳିବ?
ଚା ମିଳିବ, ଗୋଟେ ଗୋଟେ ଜାଗାରେ ମିଳିବ ବି।
କ'ଣ?
ଏ ମାନେ
ଖାଇବା ଜିନିଷ କିଛି ମିଳିବନି ନା?
ଛଣାଛଣି ଜିନିଷ, ଖାଇବା ଜିନିଷ ଏଗୁଡ଼ା କିଛି ମିଳିବନି। ଏ ଚା ଫା, ବିସ୍କୁଟ ଫିସ୍କୁଟ ଏଇଗୁଡ଼ା ଆଉ।
ଆଚ୍ଛା, ଧର ଧର, ଯା, ତମେ ଯାହା କରୁଛ କର। ପେଟ୍ରୋଲ ପମ୍ପ ଖୋଲା ଅଛି?
ପେଟ୍ରୋଲ ପମ୍ପ ହଁ, ଏଇଟା ଖୋଲା ରୁହେ ବା। ମୁଁ କ'ଣ କହୁଛି?
ଖୋଲା ଅଛି।
ଲିଙ୍ଗରାଜ ମନ୍ଦିର ପଳେଇବା।
ଏ ଭାଇ, ଜିଓ ସ୍କୁଟି ଧରି।
ଉତ୍କଳ ଗ୍ୟାଲେରିଆ।
ଉତ୍କଳ ଗ୍ୟାଲେରୀ ଆମର।
ଚାଲ, ସ୍ପିଡ଼ ଚାଲ, 5 ମିନିଟ୍ ପହଞ୍ଚିବା ଦୌଡ଼ି।
ସ୍ପିଡ ଲାଭ କିଛି ହବନି।
ଦେଖନ୍ତୁ, ରାତି 2ଟାରେ ଭୁବନେଶ୍ୱରରେ ଗୋଟେ ଝିଅଟେ ସ୍କୁଟି ନେଇକି ଗଲା, କିନ୍ତୁ ସେ କେଉଁ କାମରେ ଯାଉଛି ଆମେ ଜାଣିନୁ। ଏଇ ମେ ବି
ପ୍ରତାପ ଏଇଟା ମରିଗଲା କାଲି ସକାଳୁ।
କିନ୍ତୁ ସେ ଝିଅଟା ଫଲୋ କରୁଛି ଗୋଟେ ପୁଅକୁ।